ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ମୋର ଉପାଧି ଲୋଡ଼ା ନାହିଁ। ସାମନ୍ତ କଟକରେ ପହଞ୍ଚିଲେ। ତାପରେ କମିଶନର ସାହେବଙ୍କୁ ଦେଖାକରି କହିଲେ, ଆପଣ କୁଆଡ଼େ ଆମ ରାଜାଙ୍କର ନାଁରେ ହୁଲିଆ ଜାରି କରିଛନ୍ତି। ମୋର ଅନୁରୋଧ, ତାଙ୍କୁ କ୍ଷମା କରିଦିଅନ୍ତୁ। ସାହେବ କହିଲେ, ସେ ଆପଣଙ୍କୁ କଟକ ଛାଡ଼ି ନ ଦେବା ପାଇଁ ଫନ୍ଦି ଫିକର କରୁଥିଲା, ତେଣୁ ଦଣ୍ଡ ପାଇବା ଉଚିତ। ସାମନ୍ତ କହିଲେ, ଯେତେ ଯାହା କଲେ ବି ସେ ରାଜା, ପୁଣି ମୋ ପୁତୁରା। ମୁଁ ସରକାରଙ୍କ ତରଫରୁ ଉପାଧି ପାଉଥିଲା ବେଳେ ମୋ ପୁତୁରା ଜେଲରେ ଥାଇ ଆଖିରେ ଲୁହ ପୋଛୁଥିବ, ଏଇଟା କ'ଣ ଭଲ ହେବ? ଯଦି ଆପଣ ତାଙ୍କୁ କ୍ଷମା ନ କରିବେ, ମୋର ଉପାଧି ଲୋଡ଼ା ନାହିଁ। ନିଜ ଲୋକଙ୍କ ମୁହଁରେ କାଳି ବୋଳି ମୁଁ ବଡ଼ ହେବାକୁ ଚାହୁଁନି। ମୋତେ କ୍ଷମା କରନ୍ତୁ। ଏକଥା ଶୁଣି ଖାଲି ସାହେବ କାହିଁକି, ଆଉ ଯେଉଁମାନେ ସେଠି ଥିଲେ ସମସ୍ତେ ସାମନ୍ତଙ୍କୁ ଧନ୍ୟ ଧନ୍ୟ କଲେ। ସେମାନେ କୁହାକୁହି ହେଲେ, ଏ ଲୋକକୁ ଧନ୍ୟ କହିବା, ଯେଉଁ ଲୋକ ୟାଙ୍କୁ ଏତେ ହଇରାଣ ହରକତ କଲା, ଆଉ କିଏ ହୋଇଥିଲେ ତ ମୁହଁକୁ ଚାହିଁବାକୁ ମନା କରିଦେଇଥାନ୍ତା। ହେଲେ ୟାଙ୍କ ମନରେ ଟିକେ ବି ରାଗରୋଷ ନାହିଁ। ମହାମହୋପାଧ୍ୟାୟ ଉପାଧି ପାଇଲା ଦିନ ବାରବାଟୀ ପଡ଼ିଆରେ ଏତେ ଲୋକ ଗହଳି ହୋଇଥାନ୍ତି ଯେ କହିହବନି। ସେଇ ସଭାରେ ସରକାରଙ୍କ ତରଫରୁ ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଗଲା। ଉପାଧି କେବଳ ଜ୍ଞାନୀ ଆଉ ପଣ୍ଡିତ ଲୋକମାନଙ୍କୁ ମିଳିଥାଏ। ସାମନ୍ତଙ୍କ ଆଗରୁ ଆଉ କେହି ଓଡ଼ିଆ ଲୋକ ଏଇ ଉପାଧି ପାଇନଥିଲେ। ତେଣୁ ମହାମହୋପାଧ୍ୟାୟ ଉପାଧି ପାଇବାରେ ଚନ୍ଦ୍ରଶେଖର ହେଉଛନ୍ତି ପ୍ରଥମ ଓଡ଼ିଆ। ଉପାଧି ପାଇଲା ପରେ ସାମନ୍ତଙ୍କ ପୁରା ନାଁଟି ହେଲା ମହାମହୋପାଧ୍ୟାୟ ସାମନ୍ତ ଶ୍ରୀ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ସାମନ୍ତ ତାଙ୍କ ରାଜବଂଶର ଉପାଧି, କିନ୍ତୁ ହରିଚନ୍ଦନ ମହାପାତ୍ର ଉପାଧିଟି ସେ ପୁରୀ ଗଜପତି ରାଜାଙ୍କଠୁ ପାଇଥିଲେ। ସଭାକୁ ନିମନ୍ତ୍ରଣ ପାଇ ଆସିଥିବା ଦେଶ ବିଦେଶର ଜ୍ଞାନୀ ପଣ୍ଡିତ ଏବଂ ରାଜା ମହାରାଜାମାନେ ସାମନ୍ତଙ୍କ ଗୁଣଗାରିମା ଜାଣିଗଲେ। ତାଙ୍କ ପରି ଜଣେ ଗୁଣୀ ଲୋକଙ୍କ ଦେଖା ପାଇଥିବାରୁ ସେମାନେ ନିଜକୁ ଧନ୍ୟ ମନେ କଲେ। ଆପଣ ପରା ଉତ୍କଳର ଚନ୍ଦ୍ରମା। ମଧୁବାବୁ ସେତେବେଳେ ଓଡ଼ିଶାରେ ଜଣେ ଖୁବ୍ ନାମଜାଦା ଲୋକ। ସେ ଏମିତି ଟାଣରେ କଥା ହେଉଥିଲେ ଯେ ଇଂରେଜ ସରକାର ବି ତାଙ୍କ କଥାରେ ଦବି ଯାଉଥିଲେ। ସେଇ ମଧୁବାବୁଙ୍କୁ ସମ୍ମାନ ଦେଖାଇବା ପାଇଁ ଥରେ ଖଣ୍ଡପଡ଼ା ରାଜା ଗୋଟିଏ ସଭା ଯୋଗାଡ଼ କରିଥାନ୍ତି। ସଭାକୁ ଅନେକ ବଡ଼ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନଙ୍କ ଭିତରେ ଚନ୍ଦ୍ରଶେଖର ବି ଥାଆନ୍ତି। ସଭା ଆରମ୍ଭ ହେଲା। ପଣ୍ଡିତମାନେ ମଧୁସୂଦନଙ୍କୁ ପ୍ରଶଂସା କରି ଶ୍ଲୋକମାନ ପଢ଼ିଲେ। ମଧୁବାବୁ ଏଥିରେ ଖୁସି ହେବେ କ'ଣ, ଓଲଟି ପଣ୍ଡିତମାନଙ୍କୁ ନିନ୍ଦା କରିବାରେ ଲାଗିଲେ। ପଣ୍ଡିତମାନେ କିପରି ବୋକା ସେ କଥା ଶୁଣେଇବାକୁ ଯାଇ ସେ କହିଲେ, ଜଣେ ପଣ୍ଡିତ ଥାଆନ୍ତି। ଦିନେ ତାଙ୍କର ସ୍ତ୍ରୀ ଚୁଲି ଉପରେ ଡାଲି ହାଣ୍ଡି ବସାଇ ଦେଇ ଘର ଭିତରକୁ କ'ଣ କାମରେ ଚାଲିଗଲେ। ଗଲାବେଳେ ପଣ୍ଡିତଙ୍କୁ କହିଲେ, ଡାଲି ଉତୁରି ପଡ଼ିବ, ଟିକେ ନଜର ରଖିଥାଅ। ସତକୁ ସତ ଟିକେ ପରେ ଡାଲି ଉତୁରି ଆସିଲା। ପଣ୍ଡିତେ ଭାରି ବ୍ୟସ୍ତ ହୋଇପଡ଼ିଲେ। ଡାଲି ଉତୁରା କେମିତି ବନ୍ଦ ହେବ ତାଙ୍କୁ ଜଣା ନଥିଲା। ତେଣୁ ସେ ଚୁଲି ପାଖେ ବସି ଖୁବ୍ ବଡ଼ ପାଟିରେ ଚଣ୍ଡୀପାଠ ଆରମ୍ଭ କରିଦେଲେ। ପାଟି ଶୁଣି ତାଙ୍କ ସ୍ତ୍ରୀ ଦୌଡ଼ି ଆସି ଦେଖନ୍ତି ତ ଡାଲି ଉତୁରି ଚୁଲିରେ ପଶିଯାଉଛି। ତେଣୁ ସେ ପାଣି ମୁଠାଏ ନେଇ ଡାଲି ହାଣ୍ଡିରେ ପକାଇଦେଲେ। ସାଙ୍ଗେ ସାଙ୍ଗେ ଡାଲି ଉତୁରା ବନ୍ଦ ହୋଇଗଲା। ଏକଥା ଦେଖି ପଣ୍ଡିତେ ଏକଦମ କାବା। ସେ ସ୍ତ୍ରୀଙ୍କୁ ପଚାରିଲେ, ମୁଁ ଏତେ ଚଣ୍ଡୀପାଠ କଲି, ଡାଲି ଉତୁରା ବନ୍ଦ ହେଲାନି, ହେଲେ ତୁ କି ମନ୍ତ୍ର ପଢ଼ି ପାଣି ମୁନ୍ଦେ ପକେଇଦେଲୁ ଯେ ଉତୁରାଟା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଗଲା? ଏଇଥିରୁ ଜାଣୁଥିବେ, ପଣ୍ଡିତମାନେ ସିନା ପାଠରେ ବେଶ୍ ଟାଣ, ହେଲେ ବୁଦ୍ଧିବୃତ୍ତିରେ ଏକଦମ ଊଣା। ମଧୁବାବୁଙ୍କ ମୁହଁରୁ ଏକଥା ଶୁଣି ପଣ୍ଡିତମାନେ ଲାଜରେ ମୁଣ୍ଡ ପୋତିଦେଲେ। କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମଧୁବାବୁଙ୍କ ପରି ଲୋକଙ୍କୁ କିଏ ବା ଜବାବ ଦିଅନ୍ତା? ତେଣୁ ସମସ୍ତେ ଚୁପଚାପ ବସିଲେ। କିନ୍ତୁ ପଣ୍ଡିତମାନଙ୍କର ନିନ୍ଦା ସାମନ୍ତ ସହିପାରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ଠିଆ ହୋଇ ଗୋଟିଏ ଶ୍ଲୋକ ପଢ଼ିଲେ। ସେ ଶ୍ଲୋକଟିର ଅର୍ଥ ହେଲା, ଯେଉଁ ହୀରା ପଥର ଓ ଲୁହାକୁ ବି ପାଣି ଫଟାଇ ଦିଏ, ବେଳ ପଡ଼ିଲେ ସେ ପୁଣି ମେଣ୍ଢା ଶିଙ୍ଗରେ ଭାଙ୍ଗିଯାଏ। ସେମିତି ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ବୋଲି ଭାବନ୍ତି, ବେଳ ପଡ଼ିଲେ ସେମାନେ ଗଜମୂର୍ଖଙ୍କ ପାଖରେ ବି ହାର ମାନିଯାଆନ୍ତି। ସାମନ୍ତଙ୍କଠୁ ଏକଥା ଶୁଣି ମଧୁବାବୁଙ୍କ ମୁହଁ ଲାଜରେ କଳା ପଡ଼ିଗଲା। କଥାଟା ଏପରି ହେବ ବୋଲି ସେ ଜମା ଭାବିନଥିଲେ। ତେଣୁ ସେ ଆରଦିନ ସାମନ୍ତଙ୍କ ପାଖକୁ ଯାଇ ଖୁବ୍ ବିନୟରେ କହିଲେ, ଆଜ୍ଞା, କାଲି ସଭାରେ ମୁଁ ଯାହା କହିଲି ସେଥିରେ ଆପଣ ନିଶ୍ଚିତ ମନ ଦୁଃଖ କରିଥିବେ। ସେତେବେଳେ ମୁଁ ଗୋଟିଏ ମକଦ୍ଦମା କଥା ଭାବୁଥିଲି। କହୁ କହୁ କ'ଣ ଯେ କହିଦେଲି, ମୋର ହୋସ ରହିଲାନି। ତେଣୁ ମୋତେ କ୍ଷମା କରନ୍ତୁ। ସାମନ୍ତ ବି ସେତେବେଳକୁ ସବୁ କଥା ଭୁଲି ଯାଇଥାନ୍ତି।
ତେଣୁ ସେ ଟିକେ ହସିଦେଇ ଥଟ୍ଟାରେ କହିଲେ, ମାଲି ମକଦ୍ଦମା ଛଡ଼ା ଆପଣଙ୍କ ମୁଣ୍ଡରେ ଆଉ କିଛି ଚିନ୍ତା ଥାଏ କି? ସବୁବେଳେ ତ ଆପଣଙ୍କର ଖାଲି ଧନ ଚିନ୍ତା। ମଧୁବାବୁ ଟିକେ ହସିଦେଇ କହିଲେ, ଆପଣ ପରା ଉତ୍କଳର ଚନ୍ଦ୍ରମା, ମୁଁ ଆପଣଙ୍କୁ କଥାରେ ପାରିବି?
Don't forget to like, comment and share.